ଜନ୍ମାଷ୍ଟମୀ ପାଇଁ ଆମେ ଆସିଛୁ। ଏବେ ଆମେ ଗୁପ୍ତେଶ୍ୱର ପାଖକୁ ଯାଉଛୁ। ଦେଖନ୍ତୁ, ଗୁପ୍ତେଶ୍ୱର ରୋଡ଼ ଦେଖନ୍ତୁ, ଦି ସାଇଡ଼ ଜଙ୍ଗଲ ପଡ଼ିବ। ଆମେ ଏବେ ଯାଉଛୁ, ମଝିରେ ଯାଉଛୁ, ରୋଡ଼ରେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଯିବା ପାଇଁ। ପାହାଡ଼ ବି ଅଛି। ଏଇ କ୍ରିଷ୍ଣା ବାଇ ବାଇ କରିଦେଲ। କ୍ରିଷ୍ଣା ଯାଉଛି, କ୍ରିଷ୍ଣା ବସିଛି, ମଝିରେ ବସିଛି, କହୁଛି ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆଉ କିଛି ସମୟ ପରେ ଗୁପ୍ତେଶ୍ୱର ଆସିବ। ଦେଖନ୍ତୁ, ଏଇଠି ରାସ୍ତା କାମ ବି ଚାଲିଛି, ରାସ୍ତା ବନା। ଦେଖେଇବି ମୁଁ କେତେ କାଜୁ ଗଛ ହେଇଛି। ଦେଖନ୍ତୁ, ଦି ସାଇଡ଼ରେ କାଜୁ ଗଛ। ଏଇଠି ଦେଖନ୍ତୁ, କାଜୁ ଜଙ୍ଗଲ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ କେତେ କାଜୁ ଗଛ ହେଇଛି ଏଇଠି। କାଜୁ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଗଛ ସବୁ। ଆପଣମାନେ ଖାଲି କାଜୁ ଗଛ ହିଁ ପାଇବେ ଏଇଠି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି କାଜୁ ଗଛ ଦେଖିବାକୁ। ଆମେ କୋଟି କୋଟି ଟଙ୍କାର କାଜୁ କିଣୁଛନ୍ତି, କିନ୍ତୁ ଏଠି ପଇସା ଦେଇ କାଜୁ କିଣିବାକୁ ପଡ଼ୁନି। ଯାହା ବାଡ଼ି ଭିତରେ ଆପଣମାନେ କାଜୁ ପାଇବେ। ଆପଣମାନେ ବନ୍ଧୁ ଘରକୁ ଯାଆନ୍ତୁ ବା ବୁଲିବା ପାଇଁ ଯାଆନ୍ତୁ, ଆପଣମାନଙ୍କୁ କାଜୁ ସଫିସିଏଣ୍ଟ ମିଳିବ। ଯୋଉଠିକି ଯିବେ ବି କାଜୁ ଦେବେ ଖାଇବା ପାଇଁ। ଏମିତି କେଉଁଠି ଅଛି ଗାଁ? ଗଞ୍ଜାମ ଜିଲ୍ଲାର ଯେଉଁଟା ହିଁ ଅଛି, କାଜୁ ମିଳିବ ସବୁ, ପାମ୍ପଡ଼, ଆଚାର, ବଡ଼ି ଏଇ ଜିଲ୍ଲାରେ ହିଁ ଫେମସ୍ ଥାଏ। କୌଣସି ପରିବାର ଅଭାବ ନଥାଏ, ସବୁ ପରିବା ମିଳିବ, ସବୁ ଚାଷ ହୁଏ ଏଇଠି। ଦେଖନ୍ତୁ ପାହାଡ଼, ବଢ଼ିଆ ଲାଗୁଛି। ପାହାଡ଼ ତଳେ କାଜୁ ଗଛ ଅଛି। ଆପଣମାନେ ଦେଖିବାକୁ କେତେ ସୁନ୍ଦର ଲାଗୁଛି ପାହାଡ଼। ଏଇଠି ଲୋକମାନେ ଆସନ୍ତି ଫଟୋ କରିବା ପାଇଁ, ବୁଲିବା ପାଇଁ, ପିକନିକ୍ କରିବା ପାଇଁ ଆସନ୍ତି। ଆଉ କିଛି ବାଟ ରହିଲା ଗୁପ୍ତେଶ୍ୱର ପହଞ୍ଚିବା ପାଇଁ। ଦେଖନ୍ତୁ, ରହିଲା ସାଇଡ଼ରେ ଦେଖନ୍ତୁ, ଗୁପ୍ତେଶ୍ୱର ଯିବା ପାଇଁ ଆମେ ଟାଉନରେ ପହଞ୍ଚିବୁ। ବଢ଼ିଆ ଲାଗୁଛି ଜଙ୍ଗଲ ପବନ ସୁଲୁସୁଲିଆ ପବନ। ଦେଖନ୍ତୁ, ଆମେ ବି ଯାଉଛୁ, ଏନ୍ଜୟ କରି କରିକା ଯାଉଛୁ, ବଢ଼ିଆ ଲାଗୁଛି ଆମକୁ। ଆପଣମାନେ ବି ଆସନ୍ତୁ କେବେ ଗୁପ୍ତେଶ୍ୱର ବୁଲିବା ପାଇଁ। ଏବେ ଆମେ ପହଞ୍ଚିଛୁ ଗୁପ୍ତେଶ୍ୱର ପାଖରେ। ଖାଲି ଜଙ୍ଗଲ ଦେଇକି ଯାଉଛୁ, ବଢ଼ିଆ ଲାଗୁଛି ଜଙ୍ଗଲ। ଏଇଠି ଛୋଟିଆ ବସ୍ ରଖିଛନ୍ତି, ଲୋକମାନେ ଅପେକ୍ଷା କରନ୍ତି ବସ୍। ଏଇ ବସ୍ର ନାଁ ହେଲା ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ ଆପଣମାନେ ବହୁତ ଭଲ ସେଠି ଯାତ୍ରା କରିପାରିବେ ଏଇଠି। ଚାଷ ହେଇଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଧାନ ଚାଷ ହେଇଛି, କିନ୍ତୁ ତା ସାଇଡ଼ରେ ସବୁ ନଡ଼ିଆ ଗଛ ବେଶୀ ଲଗାନ୍ତି। ଏଠି ଧାନ ଚାଷ ବି ହୁଏ, ନଡ଼ିଆ ବି ଫଳେ, ସବୁ ସିଏ ଆଦାୟ କରି କରିକା ଯାଇଛନ୍ତି। ମାଛ ବି ମିଳିବ ଏଇ ଜମିରେ ଯଦି ତମେ ପାଣି ମିଳିବ ଆପଣମାନଙ୍କୁ, ସବୁ ଚୁନା ମାଛ ମିଳିବ, ଯୋଉ ଟାଇପ୍ର ମାଛ ଖୋଜିବେ ମିଳିବ। ଏଇଠି ଦେଖନ୍ତୁ କେତେ ସୁନ୍ଦର ସେ ମାନେ ଆସୁଛନ୍ତି, ମଇଁଷି ମାନେ ସବୁ ଆସୁଛନ୍ତି, ଚରିବାକୁ ଯାଇଥିଲେ। ଯୋଉଟା ଆମେ ଟାଉନ ମାନଙ୍କର ଦେଖିବାକୁ ମିଳୁନି, ସେଇଟା ଆପଣମାନଙ୍କୁ ଏଇଠି ଦେଖିବେ। ଦେଖନ୍ତୁ, ମଇଁଷି ମାନେ ଆସୁଛନ୍ତି। ଦେଖନ୍ତୁ, ଆମେ ସେଇ ଭିତରେ ଗାଡ଼ି ନେଇକି ଯାଉଛୁ। ଏଇଠି ଛେଳି ମାନେ ବି ଯାଉଛନ୍ତି। କ୍ରିଷ୍ଣା ଦେଖନ୍ତୁ କେତେ ଖୁସି ଅଛି। କ୍ରିଷ୍ଣା ପୁରା ଖୁସିରେ ପୁରା ପାଗଳ ହେଇଯାଉଛି। ଏ ଭାଇ, ମାମା, ବଢ଼ିଆ ଲାଗୁଛି ମତେ। କ୍ରିଷ୍ଣା କହୁଛି ଏ ପାଣି। ଦେଖନ୍ତୁ, ପାଣି ଦେଖାଉଛି ଟିକେ ଆପଣମାନଙ୍କୁ। ଏଇଠି ଦେଖିବେ ଆଉ କେତେ ମଇଁଷି ଆସୁଛନ୍ତି। ଦେଖନ୍ତୁ ଆପଣମାନେ, ମଇଁଷି ଆସୁଛନ୍ତି। କ୍ରିଷ୍ଣା କହୁଛି, ମାମା, କେତେ ମଇଁଷି।
ଅଛି, ଆପଣମାନେ ଭିତରକୁ ବି ଯାଇପାରିବେ, ଯାଇକି ବୁଲାବୁଲି କରିକି ଆସିପାରିବେ।
ବୋଟିଂ।
ଏଇଟା ବୋଟିଂ ପାଇଁ କରାହେଇଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଇଭିନିଂରେ ମର୍ଣ୍ଣିଂରେ ଗାଧୁଆ ପାଧୁଆ କରନ୍ତି। ଏବେ ଆମେ ଫାଇନାଲି ପହଞ୍ଚିଗଲୁ ଗୁପ୍ତେଶ୍ୱର ପାଖରେ। ଦେଖନ୍ତୁ ଗୁପ୍ତେଶ୍ୱର ମହାଦେବ। ଏବେ ଆମେ ପହଞ୍ଚିଗଲୁ। ମୁଁ ଆପଣମାନଙ୍କୁ ଭିତରେ ଦେଖେଇ ପାରିବିନି, ଆପଣମାନଙ୍କୁ ମୁଁ ବାହାରେ ଦେଖାଉଛି। ଏ ଦେଖନ୍ତୁ, ଏଇଠି ହନୁମାନ ଅଛନ୍ତି। ଏଇଠି ଦେଖନ୍ତୁ, ବୃଷଭ ଅଛନ୍ତି। ବୃଷଭଙ୍କୁ କ୍ରିଷ୍ଣା ଖାଲି କହୁଛି ଗାଈ ଗାଈ ହଉଛି। କ୍ରିଷ୍ଣା, ବୃଷଭ, ଗାଈ ନୁହନ୍ତି। ନମ କରିଦିଅ, ନମ କରିଦିଅ।
ଗୋଟେ ଜାଗାରେ ତିନି।
ଓମ୍ ନମ ଶିବାୟ କହିଦିଅ କ୍ରିଷ୍ଣା।
ଓମ୍ ନମ ଶିବାୟ।
କହିଦିଅ।
ଚାଲ ଯିବା, ଚାଲ।
ଦେଖନ୍ତୁ, କ୍ରିଷ୍ଣା ଗଲେଣି ମହାଦେବଙ୍କ ପାଖକୁ। ଏଇଟା ପାହାଡ଼କୁ ଆପଣମାନଙ୍କୁ ଦେଖେଇଥିଲି, ପାହାଚ ବି ସେତିକି ଅଛି, ପାହାଡ଼ ଉପରକୁ ଯିବାକୁ ପଡ଼ିବ। ଏବେ ଆମେ ଚାଲି ଚାଲି ଯାଉଛୁ, ଉପରକୁ ଯାଉଛୁ ଚାଲି ଚାଲି ଆମେ। ଦେଖନ୍ତୁ। ଏଇଠି ଦେଖନ୍ତୁ, ହନୁମାନ ବି ଅଛନ୍ତି, ହନୁମାନ ହେଇଛନ୍ତି। ଉପରକୁ ଗଲେ ଆପଣମାନେ ବି ଦେଖିବେ, ତାରା ତାରିଣୀ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି। ଏଇଠି ବି କୀର୍ତ୍ତନ ଚାଲିଛି। ଏଇଠି ସବୁବେଳେ କୀର୍ତ୍ତନ ଚାଲେ। ଏଇଠି ଦେଖନ୍ତୁ ଆପଣମାନେ, ଗଛ ବି କେତେ ସୁନ୍ଦର ସୁନ୍ଦର ସେ ଅଛି ସବୁ ଏଇଠି ଠାକୁରଙ୍କ ପାଖରେ। ଏଇଠି କାର୍ତ୍ତିକ ମାସରେ ବି ବହୁତ ବଡ଼ ଯାତ୍ରା ଲାଗେ ଏଠି ଗୁପ୍ତେଶ୍ୱରଙ୍କ ପାଖରେ। ଏଇଠି ଦେଖନ୍ତୁ, ପାହାଡ଼ ଉପରକୁ ବି ଅଛି ଆମର, ଖୋଲା ହେଇଯାଏ ଯେଉଁଟା କାର୍ତ୍ତିକ ମାସରେ ଯିବା ପାଇଁ। ଏଇ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ବୁଲାବୁଲି କରିବା ପାଇଁ। ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ପାହାଡ଼ ଉପରେ ଅଛୁ। ଏବେ ଭିତରକୁ ଏଣ୍ଟ୍ରି କଲୁ। ଆପଣମାନଙ୍କୁ ଦେଖାଉଛି ପାହାଡ଼ ତଳେ କେମିତି ଘର ହେଇଛି। ମାଙ୍କଡ଼। ଏଇ ଯେଉଁ ରୋଡ଼ଟା ଦେଖିଲେ ଆପଣମାନେ, ଘର ପାଖରେ ଅଛି, ଏଇଟା କାର୍ତ୍ତିକ ମାସରେ ଖୋଲିଯାଏ। ସେ ଉପରକୁ ଯାଆନ୍ତି ପୂଜା କରିବା ପାଇଁ ସମସ୍ତେ। ଏଇଠି ପଞ୍ଚୁ ପାଣ୍ଡବ ଅଜ୍ଞାତବାସ କରିଥିଲେ ଏଇ ପାହାଡ଼ରେ। ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ଭିତରେ ତ ଆପଣମାନଙ୍କୁ ମୁଁ ଦେଖେଇବା ସମ୍ଭବ ନୁହେଁ। ଯଦି ଦେଖେଇ ହେଇଥାନ୍ତା, ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ଆସିଲା ପରେ ଆପଣମାନଙ୍କୁ ଦେଖେଇବି ଆଉ ସବୁ କ'ଣ କ'ଣ ଅଛି। ଆଜି ବଢ଼ିଆ ଲାଗୁଛି। ଏତେ ଦିନ ପରେ ଆମେ ଆସିଲୁ ଗୁପ୍ତେଶ୍ୱର ବୁଲିବା ପାଇଁ। ସମସ୍ତଙ୍କ ଭାଗ୍ୟର ନଥିଲେ କେହି ଆସିପାରନ୍ତିନି ଏଠିକି। ଏବେ ଆମେ ପ୍ରଣାମ କରିକି ଯାଉଛୁ। ଗୁପ୍ତେଶ୍ୱର ହେଲେ ଦ୍ୱାପର ଯୁଗର। ଏଇଠି ଯେତେବେଳେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସ କରୁଥିଲେ, ଏଇଠି ଗୁପ୍ତେଶ୍ୱରଙ୍କୁ ସେମାନେ ପୂଜା କରୁଥିଲେ। ଗୁପ୍ତେଶ୍ୱର, ଆପଣମାନେ ଭାବୁଥିବେ ଗୁପ୍ତେଶ୍ୱର କେଉଁଠି ଅଛନ୍ତି? ଗୁପ୍ତେଶ୍ୱର ଅଛନ୍ତି ଗୋଟିଏ ପଥର ଉପରେ। ଗୁପ୍ତେଶ୍ୱର ଅଛନ୍ତି ଗୁମ୍ଫା ଭିତରେ। ଗୁମ୍ଫାର ଗୋଟେ ପଥର ଅଛି, ତା ତଳେ ଅଛନ୍ତି ଗୁପ୍ତେଶ୍ୱର, ଯେଉଁଠି ପୂଜା ପାଇ ଆସୁଛନ୍ତି ଦ୍ୱାପର ଯୁଗରୁ। ବହୁତ ପ୍ରତ୍ୟକ୍ଷ ଦେବତା, ସମସ୍ତେ ବି ଆସିପାରନ୍ତିନି। ଯାହାର ଡୋରି ଲାଗେ ସିଏ ଏଠିକି ଆସନ୍ତି ପୂଜା କରିବା ପାଇଁ, ଦେଖିବା ପାଇଁ। ଆଜି ଆମର ଭାଗ୍ୟରେ ଥିଲା ଦେଖିବା ପାଇଁ, ଆମେ ଆସିକି ପ୍ରଣାମ ନେଇକି ଗଲୁ। ଆପଣମାନେ ଦେଖିଲେ ଆପଣମାନଙ୍କୁ ଲାଗିବ ଯେ କେଉଁ ଜନ୍ମର ତପସ୍ୟା କରିଛନ୍ତି, ଏଠି ଆପଣମାନଙ୍କୁ ମିଳିଲା ସାକ୍ଷାତ ଦର୍ଶନ। ଆମେ ଏବେ ଦର୍ଶନ କରିକି ଆସିଲୁ। ଅଛନ୍ତି ଗିରି ଗୋବର୍ଦ୍ଧନଧାରୀ। ଏଇଠି ଗୋଟିଏ ପାହାଡ଼ ତଳେ ସିଏ ଅଛନ୍ତି, ପାହାଡ଼କୁ ଟେକିକି ଧରିଛନ୍ତି। ଏବେ ତ ତାଲା ପଡ଼ିଛି, ଖୋଲା ହେଇଥିଲେ ମୁଁ ଆପଣମାନଙ୍କୁ ଦେଖେଇ ପାରିଥାନ୍ତି। ଏଇ ଦେଖନ୍ତୁ, ଏଇଠି ନନାମାନେ ରହୁଛନ୍ତି, ଯେଉଁ ପୂଜାରୀ ନନା। ବୁଲାବୁଲି ସରିଗଲା, ଦର୍ଶନ ବି ସରିଗଲା। ଆପଣମାନଙ୍କୁ ତ ମୁଁ ଦେଖେଇଲି ଗୁପ୍ତେଶ୍ୱର। ଏବେ ଆମେ ରିଟର୍ଣ୍ଣ କରିଯାଉଛୁ। ଆଜିର ବ୍ଲଗ୍ ସରିଗଲା। ବାବାଇ।
କ୍ରୀଷ୍ଣା, ବାଏ ବାଏ କରିଦେ।
ବାଏ ବାଏ କରିଦେ, ବାଏ ବାଏ କରିଦେ, ବାଏ ବାଏ କରିଦେ।
ବାଏ ବାଏ। କ୍ରୀଷ୍ଣା ବାଏ ବାଏ କଲା। ଆପଣମାନଙ୍କୁ ନେକ୍ସଟ ଥର ଦେଖା ହବ।